ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନିକଟ ଅତୀତରେ ଦେଖିଥିଲେ ଶ୍ରୀ ସୁକାନ୍ତ ଗୁରୁଙ୍କୁ ସହାୟତା କରିବା ନିମିତ୍ତ ମିଶନ ଜୟ ଜଗନ୍ନାଥ ପରିବାର ପହଞ୍ଚିଥିଲା ତାଙ୍କ ଘର ଅଗଣାରେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ଶୋକସନ୍ତାପ ପରିବାରକୁ ସମବେଦନା ଦେବା ସହ ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆଜି ପୁଣି ଥରେ ପହଞ୍ଚିଛି ମିଶନ ଜୟ ଜଗନ୍ନାଥ ସଂଗଠନ। ଆମର ଏହି ଭିଡ଼ିଓର ପ୍ରତିଫଳନ ଦ୍ୱାରା ସୁଦୂର ଦିଲ୍ଲୀରୁ ଛୁଟି ଆସିଛି ଶ୍ରୀ ଗୁରୁଙ୍କ ପରିବାର ପାଇଁ ସହଯୋଗର ହାତ। କିଛି ନିତ୍ୟ ସାମଗ୍ରୀକୁ ନେଇ ଆମାଜନର ପାର୍ସଲ ପହଞ୍ଚିଛି ମିଶନ ଜୟ ଜଗନ୍ନାଥ ସଂଗଠନ ନିକଟରେ। ଆସନ୍ତୁ ଜାଣିବା ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ପ୍ରେରଣାଦାୟୀ କରିବା। ଆଗକୁ ଏଇଭଳି ମିଶନ ଜୟ ଜଗନ୍ନାଥ ସଂଗଠନକୁ ସକ୍ରିୟ କରିବା, ଯାହା ସମସ୍ତଙ୍କ ପାଇଁ ନିଶ୍ଚିତ ରୂପରେ ପ୍ରେରଣାଦାୟୀ ହେବ ବୋଲି ଆମର ଆଶା।
ଚାପତି ଗୋଟେ, ଚିନି 3 କିଲୋ, ଲୁଣ କିଲୋଟେ, ମ୍ୟାଗି ଏକ ପ୍ୟାକେଟ୍ 560 ଗ୍ରାମ, ଲଙ୍କା ପାଉଡର, ହଳଦୀ ପାଉଡର, ଧନିଆ ପାଉଡର, ଗରମ ମସଲା, ଗୋଟା ସୋରିଷ, ଗୋଟା ଜିରା, ରିଫାଇଣ୍ଡ ଅଏଲ୍ 1 ଲିଟର, ସୋରିଷ ତେଲ 1 ଲିଟର, ସାବୁନ 2ଟା ପିସ୍। ସୁଜି 1 କିଲୋ, ହରଡ଼ ଡାଲି ମା, ବିଗତ ଦିନରେ ଆମେ ଆସିଥିଲୁ ମା, ଯେତେବେଳେ ସୁକାନ୍ତ ବାବୁ ପଡ଼ିଥିଲେ ଦେହ ଖରାପରେ, ସେତେବେଳେ ଯୋଉ ସମୀର ମହାପାତ୍ର ବୋଲି ଜଣେ ବ୍ୟକ୍ତି, ଏଇ ଯୋଉ ଆମେ ଆସିଥିଲୁ ଏଠି ଦବା ପାଇଁ, ଆମର ଏଇ କଥା ଦେଖିକି ସେଠି ପ୍ରେରଣା ପାଇକି ୟାଙ୍କରି ସାଙ୍ଗ ଆମର ଯିଏ ଜୟ ଜଗନ୍ନାଥ ଗ୍ରୁପର ମିଶନ ଜୟ ଜଗନ୍ନାଥ, ସିଏ ସେଇ ଗ୍ରୁପର ଆମର ଯୋଉ ସମ୍ପାଦକ ଆସିଛନ୍ତି ସଞ୍ଜୟ କୁମାର ବେହେରା ବାବୁଙ୍କର ରିଲେସନ ସାଙ୍ଗ ବଡ ଭାଇ ସମୀର ମହାପାତ୍ର। ତାପରେ ସେ ଯୋଉ ଯିଏ ଆସିଥିଲେ, ଯୋଉ ଝିଅଟି, ତାଙ୍କ ନାଁ କଣ? ସୁଲେଖା ଲେଙ୍କା। ସିଏ ଯୋଉ ଦେଇଥିଲେ ଆପଣଙ୍କୁ କେତେ ଦେଇଥିଲେ? 1500। ତାପରେ ସିଏ ଏଇ ଯୋଉ ଜିନିଷଟା ଆମେ ଦଉଛୁ, ତାକୁ ପ୍ରେରଣା ପାଇକି ସେଇ ଯୋଉ ରଜତ ଜୟସିଂ ବୋଲି ଦିଲ୍ଲୀରେ ସିଏ ଚାକିରି କରିଛନ୍ତି ଏବଂ ସେଇ ସମୀର ମହାପାତ୍ର ଯିଏ ପଇସା ଦେଇଥିଲେ, ତାଙ୍କର ସେ ସାଙ୍ଗ ସେଇ ସବୁ ଜିନିଷପତ୍ର ବ୍ୟବସ୍ଥା କରିଛନ୍ତି, ଯୋଉଟାକି ଆପଣଙ୍କର ଦୈନନ୍ଦିନ କାମରେ ଲାଗିବ ବୋଲି। ତେଣୁ ଏଇଟା ଆମେ କହିବାର ଅର୍ଥ, ଏଇ ଯୋଉ ଆମେ ଭିଡ଼ିଓରେ ଦେଖାଉଛୁ ବା ଭିଡ଼ିଓରେ ଆମେ ସୁଟିଂ କରୁଛୁ, ଆପଣ କୌଣସି ପ୍ରକାର ଅନ୍ୟ ଅର୍ଥ ଭାବିବେନି। କାହିଁକି ନା ଏସବୁ ଜିନିଷ ଆମେ ଯାହା ଦଉଛୁ, ଅନ୍ୟମାନେ ସେଇଟା ଦେଖନ୍ତୁ ଆଉ ଅନ୍ୟମାନେ ପ୍ରେରଣା ପାଇକି କେମିତି ଆପଣଙ୍କୁ କିଛି ସାହାଯ୍ୟର ହାତ ବଢାନ୍ତୁ, ସେଇଥିପାଇଁ ଆମର ଏ କେବଳ ଲକ୍ଷ୍ୟ। ମିଶନ ଜୟ ଜଗନ୍ନାଥ କେବଳ ଆପଣଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଆସିଛି। ଆପଣ ଆଉ ଏଥିରେ ପ୍ରଚାର ପ୍ରସାର କିଛି ନାହିଁ। ଆଉ ଗୋଟେ ଜିନିଷ ମା, ଆମର ଯୋଉ ଝିଅ ଅଛନ୍ତି, ଯୋଉ ଛୋଟ ଛୁଆଟି ଅଛି, ଝିଅଟି ଯୋଉ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି, +2ରେ ଯୋଉ ଝିଅଟି ପାଠ ପଢୁଛି, ତା ପାଇଁ ବି କିଛି ଆମେ ଅର୍ଥ ବ୍ୟବସ୍ଥା ବି ସେଇ ସାଙ୍ଗସାଥି ମାନଙ୍କୁ କହିଛୁ, ସେମାନେ ବି କଣ ବ୍ୟବସ୍ଥା କରିବେ। ତେଣୁକରି ଭଲ ହଉ ମନ୍ଦ ହଉ, ଆପଣ ଦୁଃଖ ସୁଖରେ ଆମେ ଯେମିତି ସାଥୀ ହେଇକି ରହିଛୁ, ଆଗାମୀ ଦିନରେ ବି ସେମିତି କେତେବେଳେ କଣ ଆସିବୁ ଜାଣିଛୁ। ଆଉ ସଞ୍ଜୟ, ତମେ କଣ କହିବା କଥା କହିଲ?
ଆମେ ପୂର୍ବରୁ ତ ଆସିଥିଲୁ, ଦୁଇଥର ଆସିଥିଲୁ।
ମିଶନ ଜୟ ଜଗନ୍ନାଥ ଭାଇ।
ସୁକାନ୍ତ ଭାଇ ଥିଲେ। ମିଶନ ଜୟ ଜଗନ୍ନାଥର ସଭାପତି ପ୍ରଦର୍ଶନ ଦାସ, ସମ୍ପାଦକ ଏବଂ ସମସ୍ତେ ଅନିରୁଦ୍ଧ ଭାଇ, ପ୍ରତାପ ବଳବନ୍ତରାୟ, ବିକିନା, ସାଇରଞ୍ଜନ ପଟ୍ଟନାୟକ, ସମସ୍ତେ ଆମର ମିଶନ ମେମ୍ବର ଆସିଥିଲେ। ଦୁଇଥର ଆସିଥିଲୁ। ଦୁଇଥର ଏଇ ଯୋଉ ଆମେ ଭିଡ଼ିଓ ସେୟାର କରିଥିଲୁ ଫେସବୁକ୍ ମାଧ୍ୟମରେ, ଭିଡ଼ିଓରୁ ଇନ୍ସପାୟାର ହେଇକି ପ୍ରେରଣା ପାଇ କିଛି ବଦାନ୍ୟ ବ୍ୟକ୍ତି ଦିଲ୍ଲୀରୁ, ଏ ଭାଇ ଜଣେ ରଜତ ଜୟସିଂ ଦିଲ୍ଲୀରୁ ଏ ସବୁ ଜିନିଷ ପଠେଇଛନ୍ତି।
ପ୍ରେରଣା ପାଇକି, ଜାଣିକି
ଆଉ ଆମେ ଏଇ ଲିଷ୍ଟ ଦେଖିବାର ଉଦ୍ଦେଶ୍ୟ, ସିଏ ଖାଲି ଫୋନରେ କହିଦେଇଥିଲେ, ଏଇ ଯୋଉ ଆମର ଆମାଜନକୁ କହିଥିଲେ, ଏ ଭିତରେ ଠିକ ଜିନିଷ ଅଛି କି ନାହିଁ ସେ କହିଥିଲେ, ତମେ ଟିକେ ଏନସିଓର କରିଦେବ ମତେ ସନ୍ଧ୍ୟା।
ଚେକ୍ କରିବ।
ତେଣୁ ସେ ଦୃଷ୍ଟିରୁ ଆମେ ଏନସିଓର କରିବା ପାଇଁ ଆଉ ଏ ଜିନିଷ ଯାହା ଲିଷ୍ଟ ଅନୁସାରେ ସେ ଜିନିଷ ଦେଇଛି କି ନାହିଁ, ଆମେ ଏଇଟା ଦେଖିଲୁ।
ଏଇ list
ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ଭିଡ଼ିଓ ମାଧ୍ୟମରେ, ମିଶନ ଜୟ ଜଗନ୍ନାଥ ତରଫରୁ ଆମର କୌଣସି ସ୍ୱାର୍ଥ ନାହିଁ ଏଥିରେ, ନିସ୍ୱାର୍ଥପର ଭାବେ ଆମେ ସେବା କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ମିଳିମିଶି ଆମେ ସମାଜର ଯେଉଁମାନେ ଦଳିତ, ନିଷ୍ପେଷିତ, ଗରିବ ଲୋକ, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ଆମର ମୂଳ ଉଦ୍ଦେଶ୍ୟ ଏଇଆ। ସମସ୍ତଙ୍କୁ ବିଶେଷ ଅନୁରୋଧ, ଏସବୁ ଦେଖିଲା ପରେ ଆପଣମାନେ ଇନ୍ସପାୟାର ହେଇ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏ ସହଯୋଗର ହାତ ସମସ୍ତ ଗରିବ ନିଷ୍ପେଷିତ ପରିବାରକୁ ଯାଉଛି। ଜୟ ଜଗନ୍ନାଥ।
ଆମର ଯୋଉ ମିଶନ ଜୟ ଜଗନ୍ନାଥର ଗୋଟେ ଜଣେ ସଭ୍ୟ, ତାଙ୍କ ନାଁ କଣ? ସୂର୍ଯ୍ୟକାନ୍ତ ଜେନା ବୋଲି ଆମର ଜଣେ ସଭ୍ୟ, ସିଏ ଆପଣଙ୍କୁ ଏ ସାମିଲ ହେବା ପାଇଁ 10,000 ଟଙ୍କା ଦେଇଛନ୍ତି। ଆଉ ଏଇ 1000 ଟଙ୍କା ମା ଆପଣ ରଖନ୍ତୁ, ଯେମିତି ସେଟା ଆପଣଙ୍କ କାମରେ ଲଗେଇବେ। ସମସ୍ତଙ୍କ ସହିତ ସମସ୍ତଙ୍କୁ ସାମିଲ କରିକି ଆମେ ଯାଉଛୁ। ତେଣୁ ଏଇଟା ମା, ଏଇଟା ରଖନ୍ତୁ ଆଉ ୟା ସହିତ ଆପଣ ଟିକେ ତାକୁ ବ୍ୟବହାର କରିବେ ଏବଂ ଆଗାମୀ ଦିନରେ ଯୋଉ ଛୋଟ ଛୁଆ ଦିଟାଙ୍କ ପାଇଁ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆସିବ କୌଣସି, ଆମେ ଯେମିତି ଏଇଟା କଲୁ, ଆମଠୁ ଶୁଣିକି ବି କିଛି ଲୋକ ସାହାଯ୍ୟର ହାତ ବଢଉଛନ୍ତି।
ସିଏ ଯେମିତି ଏଇଟା ଆଣିକି ଧରେଇଲୁ, ସେମିତି ଆଗାମୀ ଦିନରେ ଯାହା ଆସିବ ଆମେ ଦବୁ, ହେଲା। ତେଣୁକରି ମନ ଦେଇକି ମା ପାଠ ପଢ। ଜୀବନରେ ସବୁ କିଛି ଦୁଃଖ ସୁଖ ଅଛି, କିନ୍ତୁ ତାକୁ ଭାଙ୍ଗି ପଡ ନାହିଁ। ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଆଗାମୀ ଦିନରେ କେମିତି ଟିକେ ଭଲରେ ଆପଣମାନେ ଚଳିବେ, ଦୁଃଖୀ ହୁଅନ୍ତୁ ନାହିଁ। ଜୀବନରେ ତ ଅନେକ ଦୁଃଖ ଆସିବ, ତାକୁ ତ ଆମେ ତାକୁ ତ ସମ୍ମୁଖୀନ ହବା ନା। ତେଣୁକରି ଭାଙ୍ଗି ପଡନ୍ତୁନି। ହଉ ମା, ରହିଲି, ନମସ୍କାର,
ଜୟ ଜଗନ୍ନାଥ।